ନୀଳାଚଳ ଅବଢ଼ା। ନୀଳାଦ୍ରି ମଣ୍ଡପକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିଜେ କଲେ, ନୀଳାଦ୍ରିଶ ହେଇକିରି ବସିଲେ ରତ୍ନ ସିଂହାସନରେ। ତେଣୁ ଆଜି ଯେଉଁ ଭୋଗ ବାହାରିଲା, ଇଏ ହେଉଛି ନୀଳାଚଳ ଅବଢ଼ା। ଅପୂର୍ବ ସେ ଖେଚେଡ଼ି, ତା ସହିତ ମସଲା ଡାଲମା ଅଛି, ପୁରା ଘିଅରେ ପୁଚୁ ପୁଚୁ ହେଉଛି ଖେଚେଡ଼ି ଡାଲମା। ବର୍ତ୍ତମାନ ସୌଭାଗ୍ୟରେ ପ୍ରାପ୍ତି ହେଲା। ଆନନ୍ଦ ବଜାରରେ ବସି ଭୁଞ୍ଜିବା ପରେ ଆଉ କିଛି ବଳକା ଅଂଶ ବର୍ତ୍ତମାନ ଧରିକିରି ଆମେ ପ୍ରସ୍ଥାନ ହେଲୁ ଘର ପାଇଁକା। ତାପରେ ନୀଳଚକ୍ରର ବାନା ମଧ୍ୟ ଆମ ହାତରେ ଶୋଭା ପାଉଛି। ତେଣୁ ଏଠି ସବୁ ନୀଳ, ନୀଳ ସାଗର, ନୀଳ ଆକାଶ, ନୀଳଚକ୍ର, ନୀଳ କନ୍ଦରର ବାନା ଏବଂ ନୀଳାଞ୍ଚଳ ଅବଢ଼ା। ଚୁଳିଆ କାଳିଆ ଠାକୁରର ବର୍ତ୍ତମାନ ଇ ଭୋଗ ପଛ ଭଣ୍ଡରେ ଭୋଗ ବାହାରିଥିଲା ଖେଚେଡ଼ି ଡାଲମା, ତାକୁ ପାଇକିରି ଆମେ ଆପ୍ୟାୟିତ। ବର୍ତ୍ତମାନ ଏଇ ଭୋଗ ସମସ୍ତ ଭକ୍ତମାନଙ୍କୁ ଆଜି ପ୍ରାପ୍ତ ହୋଇଛି। ଖୁବ୍ ସଅଳ ବାହାରିଛି, ଠିକ୍ ସମୟରେ ବାହାରିଛି, ସେଥିପାଇଁ ସମସ୍ତେ ଆନନ୍ଦିତ।
ଜୟ ଜଗନ୍ନାଥ।